ୱେଲ୍ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫାର୍ଷ୍ଟ ଦେଖନ୍ତୁ, ଆଗକୁ ଆପଣଙ୍କର ଦିଲ୍ଲୀ police, railway police and CRPF TDN, RPF, BSF, ତ ଏଭ୍ରିଥିଙ୍ଗର ବହୁତ ଗୁଡ଼ିଏ ଭ୍ୟାକାନ୍ସି ଆସୁଛି। ତ କ'ଣ କ'ଣ ଭ୍ୟାକାନ୍ସି ଅଛି, ଡିଟେଲ୍ସରେ ଭିଡ଼ିଓଟି କହି, ତ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଜାଣନ୍ତୁ ଆଗକୁ ଆପଣ କ'ଣ କ'ଣ ଭ୍ୟାକାନ୍ସି ରହୁଛି। ତ friends, first of all, welcome to DTD Classroom, the way of success. ତ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଣ୍ଡ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଣ୍ଡ ଯଦି ହେବ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଜବ୍ ଆଗକୁ ଆସିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏକ ନମ୍ବର ଆପଣଙ୍କର ଆସିକି ଅଛି ଦିଲ୍ଲୀ ପୋଲିସ। ଓକେ, ତ ଦିଲ୍ଲୀ ପୋଲିସର ଆପଣମାନେ ଜାଣିଥିବେ ହେଡ୍ କନେଷ୍ଟବଳ ମିନିଷ୍ଟ୍ରି ଆସିଥିଲା, ଯାହାକି କ୍ୟାନସଲ୍ ହୋଇଯାଇଛି, ଆଣ୍ଡ AWO। ତ ଏଇ ଦୁଇଟା ପୋଷ୍ଟ ଯେ ଆଗରୁ ବାହାରିଥିଲା, ଆପଣଙ୍କର କ୍ୟାନସଲ୍ ହୋଇସାରିଛି। ତ ୟାର ପୁଣି ନ୍ୟୁ ରିକ୍ରୁଟମେଣ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍, I Hope କି ଜାନୁଆରୀରେ ଆପଣଙ୍କର ୟାର ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଉଛି ବାଇ ଥ୍ରୁ SSC। ମତଲବ କି ଆଗକୁ ଆଉ ଦିଲ୍ଲୀ ପୋଲିସ ୟାକୁ କଣ୍ଡକ୍ଟ କରିବ ନାହିଁ, SSC conduct କରିବ। ଓକେ, ତ SSC ଯେତେବେଳେ କଣ୍ଡକ୍ଟ କରିବାକୁ ଯିବ, SSC total fresh application ନେବ। ଜମାରୁ ଦିଲ୍ଲୀ ପୋଲିସ ପାଖରେ ଯାହା ଡାଟା ଅଛି, ସେ ତାକୁ ଟ୍ରାନ୍ସଫର କରିବ ନାହିଁ। ତାହା ମଧ୍ୟ ଆଗରୁ ଦିଲ୍ଲୀ ପୋଲିସ ନୋଟିସରେ କହିସାରିଛି। ଓକେ, ତ ଏବେ ଯାହା ନୋଟିସ୍ ଆସିବ, ତ SSC ତରଫରୁ ଆସିବ ଆଣ୍ଡ SSCରେ ଆପଣଙ୍କର SCM, AW, same post and same number of post and category, ତ ଏଭ୍ରିଥିଙ୍ଗ ସେମ୍ ରହିବ। ଏଜ୍ କ୍ରାଇଟେରିଆ କେବଳ ଚେଞ୍ଜ ରହିବ। SSC କହିଛି କି ନୂଆ ଡେଟ୍ ସେ କରିବ, ଆପଣଙ୍କର ଏଜ୍ କ୍ରାଇଟେରିଆ 2021କୁ କାଉଣ୍ଟ କରାଯିବ। ଓକେ, ଆଉ ପ୍ରିଭିୟସ୍ ଯାହା ଡେଟ୍ ଥିଲା ତାହା କାଉଣ୍ଟ କରାଯିବ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଦିଲ୍ଲୀ ପୋଲିସର 9000 ପ୍ଲସ୍ ଭ୍ୟାକେନ୍ସି କନେଷ୍ଟବଳ ରହିଛି, ତ ତାହା ମଧ୍ୟ ଆସିଯିବ, ଯାହାକି ମଧ୍ୟ SSC କରିବାକୁ ଯାଉଛି। ଓକେ, ତ SSC ତରଫରୁ, ଦିଲ୍ଲୀ ପୋଲିସ ତରଫରୁ ତିନୋଟି ଲେବୁଲର ପୋଷ୍ଟ ଆସିଯିବ, ଯାହାକି SSC କରିବ। ତ ଇଏ ହେଲା ଫାଷ୍ଟ ଆପଣଙ୍କର 9000 ପ୍ଲସ୍, ଇଏ ଆପଣଙ୍କର 1000 ମିଶିକି ଆସିବ, ତ ଟୋଟାଲ୍ 10,000 ପ୍ଲସ୍ ପୋଷ୍ଟ ଆପଣଙ୍କର ଆସିଯିବ ଦିଲ୍ଲୀ ପୋଲିସ ତରଫରୁ। ଓକେ, ଯାହା SSC conduct କରିବ। ତ ଫ୍ରେଶ୍ ଆପ୍ଲିକେସନ୍ ଆସିଯିବ। ଦିଲ୍ଲୀ ପୋଲିସ ହେଡ୍ କନେଷ୍ଟବଳ ପାଇଁ +2 ଦରକାର ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ତାହାର ଯେତେବେଳେ ଦିଲ୍ଲୀ ପୋଲିସର କନେଷ୍ଟବଳ ପାଇଁ 10th+। Okay, ତ ଏତିକି ଦରକାର ଆଣ୍ଡ ତାହା ମଧ୍ୟ +2 ହେଇଯାଇପାରେ। ରାଇଟ୍ ଫ୍ରେଣ୍ଡସ୍, ତ ଇଏ ହେଉଛି ଆପଣଙ୍କର ଦିଲ୍ଲୀ ପୋଲିସ ବିଷୟରେ କହି ରଖିଲେ। ଆଉ ତାର ଏକ୍ଜାମ୍ ଡେଟ୍ ରହିବ, ତାହା SSC ତରଫରୁ ଆସିଯିବ। ମୁଁ ଆପଣଙ୍କୁ କହିଦେବି ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ। ଇଏ କିନ୍ତୁ ଆଗକୁ ଆସିବାର ଅଛି, ଆପଣମାନେ ଜାଣିଥାନ୍ତୁ। ତ ତା ଅନୁସାରେ ପ୍ରିପାରେସନ୍ ଜାରି ରଖନ୍ତୁ। ଓକେ, ତ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଯେଉଁମାନେ ଆପ୍ଲାଏ କରିବେ, ସେମାନେ +2 କ୍ୱାଲିଫିକେସନ୍ ରହିବା ଦରକାର ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିବ। ଓକେ, ତ ଇଏ ଥିଲା head constable minister. And AW ଯେଉଁମାନେ, ସେମାନେ ଡିପ୍ଲୋମା କରିଥିବା ଦରକାର, +2 ପରେ ଡିପ୍ଲୋମା କରିଥିବା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଆସିଯାଉଛି ରେଲୱେ ପୋଲିସ। ତ ରେଲୱେ ପୋଲିସର ଭ୍ୟାକେନ୍ସି ରହିଛି, RPF vacancy ରହିଛି ଆଣ୍ଡ RPF SI ମଧ୍ୟ ରହିଛି, ଯାହାକି ମଧ୍ୟ ମିନିମମ୍ 10,000 ପ୍ଲସ୍ ରହିଛି। ଓକେ, ତ ମିନିମମ୍ 10,000 ପ୍ଲସ୍ ଆପଣଙ୍କର ପୋଷ୍ଟ ଆସିଯିବ ରେଲୱେ ପୋଲିସ ତରଫରୁ। ବହୁତ ଜଲ୍ଦି ଆସିବାକୁ ଯାଉଛି ରେଲୱେ ପୋଲିସ ଆଣ୍ଡ ସେଥିପାଇଁ ପ୍ରିପାରେସନ୍ ଜାରି। ତ ସେଥିପାଇଁ ଆପଣଙ୍କୁ 10th +2 pass କରିଥିବା ଦରକାର। ଆଣ୍ଡ ୱିଥ୍ ଆପଣ ଯେଉଁମାନେ SI apply କରିବେ, ସେମାନଙ୍କ 10th +2, and ଯେଉଁମାନେ RPF apply କରିବେ, ସେମାନଙ୍କର 10th level. Okay friends, ତ ଏଇଟା ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, 10,000 ପ୍ଲସ୍। ତ ଇଏ ହେଇଗଲା ଆପଣଙ୍କର ଦିଲ୍ଲୀ ପୋଲିସ 10,000, ଇଏ 10,000, ତ ଟୋଟାଲ୍ 20,000 ପ୍ଲସ୍ ଆସିଯାଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଥାର୍ଡ଼ ଲେଭେଲ୍ ପୋଷ୍ଟ ଆସୁଛି CRPF TDN। Okay, ତ CRPFର TDN and CRPFର GD, ତ ଦୁଇଟା ପୋଷ୍ଟ ଆସିଯାଉଛି CRPFର। ଦେଖନ୍ତୁ, SSC ତରଫରୁ ଯାହା ଭ୍ୟାକେନ୍ସି ଆସିଛି, ସେତେବେଳେ ଆପଣଙ୍କର CRPFର GD post ଆସିନାହିଁ, ଯାହାକି ମିନିମମ୍ 15,000 ପ୍ଲସ୍ ଆପଣଙ୍କର CRPF GD plus ଆସିବ, GD post ଆସିଯିବ, ଯାହାକି CRPF ନିଜେ କଣ୍ଡକ୍ଟ କରିବ। ଆଣ୍ଡ CRPF TDN post ମଧ୍ୟ ଆସିଯିବ ମିନିମମ୍ 8000 ପ୍ଲସ୍। ତ ଏମିତିରେ CRPFର 23,000 ପ୍ଲସ୍ ଆପଣଙ୍କର ପୋଷ୍ଟ ଆସିଯିବ। ବାଇ ଥ୍ରୋ CRPF ନିଜେ କଣ୍ଡକ୍ଟ କରିବ, ସେ ଆଉ SSC କି ଦେବ ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଆସିଗଲା RPF, ମୁଁ ଆପଣଙ୍କୁ କହିସାରିଛି। ଦେନ୍ ଆସିଲା BSF। ତ ଆପଣମାନେ ସମସ୍ତେ ଜାଣିଥିବେ, BSFର GD post SSC conduct କରୁଛି, କିନ୍ତୁ ଯିଏ BSFର TDN post BSF ନିଜେ କଣ୍ଡକ୍ଟ କରୁଛି। ଓକେ, ତ BSFର TDN plus minimum 1000 plus post ଆସେ। ଓକେ, ତ ଓଡ଼ିଶା ପାଇଁ ସେଥିରେ ମିନିମମ୍ 10 ଟୁ 20 ଏମିତି ଆପ୍ରକ୍ସ ରହେ। ତ ମ୍ୟାକ୍ସିମମ୍ ଧରନ୍ତୁ 50ଟା ପ୍ଲସ୍ ଓଡ଼ିଶା ପାଇଁ ରହେ। ତ ମୁଁ ଟୋଟାଲ୍ ପୋଷ୍ଟ କହୁନାହିଁ, ଓଡ଼ିଶା ପାଇଁ 50 ପ୍ଲସ୍ ଏମିତି ପୋଷ୍ଟ ରହେ, ତ ବେଶୀ ରୁହେ ନାହିଁ। ତ ସେଥିପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଗୋଟିଏ ପୋଷ୍ଟ ରହିଲେ ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଆପଣ ବି ଗୋଟିଏ ପୋଷ୍ଟ ପାଇଁ ହକଦାର ଯେ ପାଞ୍ଚଟା ପୋଷ୍ଟ ରହିଲେ ଆପଣ କ'ଣ ଯାଇଛି, ଗୋଟିଏ ପୋଷ୍ଟ ତ ଆପଣଙ୍କ ଦରକାର। ଓକେ, ତ ସୋ ସେଇ ଅନୁସାରେ BSFର TDN post ଆସିଯିବ ଆପଣଙ୍କର ବହୁତ ଜଲ୍ଦି। I think November December ଭିତରେ ଆପଣଙ୍କର BSF TDNର ଭ୍ୟାକେନ୍ସି ଆସିଯିବ ଆଣ୍ଡ ସେଥିପାଇଁ ଆପ୍ଲାଏ କରିବା ପାଇଁ ଜାରି ରୁହନ୍ତୁ। ଆପଣଙ୍କର ସେଠାରେ 168 ହାଇଟ୍ ରହୁଛି ଆଣ୍ଡ ରନିଂ ଆପ୍ରୋକ୍ସ ସେ 1.6 କିମି ରହୁଛି 7.5 ମିନିଟ୍ରେ। ଆଣ୍ଡ ହାଇଟ୍, ୱେଟ୍, ଚେଷ୍ଟ ଆପଣ ସମସ୍ତେ ଜାଣିଥିବେ, ଆପଣ 10th plus pass education qualification. Okay friends, ଇଏ ଥିଲା ଟୋଟାଲ୍ ଡିଟେଲ୍ସ BSF ବିଷୟରେ। ଦେନ୍ ଆପଣଙ୍କର ଲାଷ୍ଟ ରହିଛି CRPFର GD post ମଧ୍ୟ ଆସିଯାଉଛି। ଦେନ୍ I think ଆଉ ଆପଣଙ୍କର ରହିଲା ଏକ୍ସାଇଜ୍ କନେଷ୍ଟବଳ। ଆପଣଙ୍କ ଓଡ଼ିଶାରେ ଏକ୍ସାଇଜ୍ କନେଷ୍ଟବଳ ପଳେଇ ଆସିଛି, ଫରେଷ୍ଟ ଗାର୍ଡ଼ ପଳେଇ ଆସିଛି, ତାହାକିର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ଆପ୍ଲିକେସନ୍ ଡେଟ୍ ଆପଣଙ୍କର 1/10/2021ରୁ 21/10/2021। ତ ଫ୍ରେଣ୍ଡସ୍, ଇଏ ହେଲା ଟୋଟାଲ୍ ଡିଟେଲ୍ସ, ଆପଣଙ୍କର କ'ଣ କ'ଣ ପୋଷ୍ଟ ଆଗକୁ ଆସିବାର ଅଛି। ଆଣ୍ଡ RI ଅମିନ, ଯେଉଁମାନଙ୍କର ଡାଉଟ୍ ଥିଲା, RI ଅମିନ ମଧ୍ୟ ଆସିଯାଇଛି ପୋଷ୍ଟ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇ ଲିଙ୍କରେ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ କ'ଣ କ'ଣ କ୍ରାଇଟେରିଆ ରହିଛି। ତାର ଟୋଟାଲ୍ PDF ଯେତେବେଳେ ଆସିବ, ଆପଣଙ୍କୁ କହି ରଖିବି। ଓକେ ଫ୍ରେଣ୍ଡସ୍, ତ I Hope ସମସ୍ତ ଡାଉଟ୍ କ୍ଲିୟର ଅଛି। ଆଗକୁ କ'ଣ କ'ଣ ପୋଷ୍ଟ ଅଛି, ସେଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ପ୍ରିପାରେସନ୍ କରିବା ପାଇଁ DT2 class ଜରିତ ରୁହନ୍ତୁ। ମୁଁ ଆପଣଙ୍କୁ daily math, reasoning and GK class କରିନେବି। Okay friends, till then bye bye, take care and ପୁଣି ଦେଖା तब तक के लिए ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲ୍ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ରୁହନ୍ତୁ। I Hope ସମସ୍ତେ ଡାଉଟ୍ କ୍ଲିୟର ହେଇସାରିଛି। ୱାନ୍ ସେକେଣ୍ଡ, ଜୟ ହିନ୍ଦ।